ମଣିଷଖିଆ ବାଘ। ନୂଆପଡ଼ା ଜିଲ୍ଲାରେ ଆତଙ୍କ ଖେଳାଇଥିବା ମଣିଷଖିଆ ବାଘକୁ କାବୁ କରାଯିବା ପରେ ଆଜି ଭୁବନେଶ୍ୱର ନନ୍ଦନକାନନ ଅଣାଯିବ ବୋଲି ବନ ବିଭାଗ ସୂଚନା ଦେଇଛି। ମଣିଷଖିଆ କଲରାପତରିଆ ବାଘକୁ କୋଦପାଲି ଗାଁର ଘର ଛାତ ଉପରୁ କାବୁ କରିବା ପରେ ତାକୁ ନୂଆପଡ଼ା ବନ ବିଭାଗ ରେଞ୍ଜ ଅଫିସରେ ରଖାଯାଇ ଚିକିତ୍ସା କରାଯାଉଛି। ପ୍ରାଣୀ ବିଭାଗ ଉପନିର୍ଦ୍ଦେଶକ ବାଘକୁ ଚିକିତ୍ସା କରିବା ସହିତ ଖାଇବାକୁ ଇଲେକ୍ଟ୍ରୋଲାଇଟ୍ ଦେଇଥିଲେ। ଏବେ ସେ ସୁସ୍ଥ ଅଛି। କଲରାପତରିଆକୁ ଆଣିଲା ବେଳେ ନୂଆପଡ଼ା ବନ ବିଭାଗ କର୍ମଚାରୀ ଓ ଧରମବନ୍ଧା ପୋଲିସକୁ ଉତ୍ତ୍ୟକ୍ତ ଥିବା ସ୍ଥାନୀୟ ଲୋକେ ଟେକା ପଥର ମାଡ଼ ମାରିଥିଲେ। କଡ଼ା ସୁରକ୍ଷା ମଧ୍ୟରେ ବାଘକୁ ରଖାଯାଇଛି। ତାକୁ ଦେଖିବା ପାଇଁ ନୂଆପଡ଼ାରେ ଭିଡ଼ ଜମୁଛି। ସେପଟେ ବାଘକୁ ନେଇ ଏବେ ବି ଗାଁରେ ଭୟର ବାତାବରଣ। ଲୋକଙ୍କୁ କିଭଳି ସୁରକ୍ଷା ଦିଆଯିବ ସେ ନେଇ ବନ ବିଭାଗ ଗ୍ରାମୀଣ ଲୋକଙ୍କ ଭିତରେ କୋଦପାଲି ଗାଁରେ ଶାନ୍ତି କମିଟି ଅନୁଷ୍ଠିତ ହୋଇଥିଲା। ଧରମବନ୍ଧା ସରପଞ୍ଚ ଭୁବନେଶ୍ୱରୀ ଦଣ୍ଡସେନାଙ୍କ ସହ ଶତାଧିକ ଲୋକ ସାମିଲ ହୋଇଥିଲେ ବୈଠକରେ। ପ୍ରଶାସନ ତରଫରୁ ବନ ବିଭାଗର ରେଞ୍ଜ ଅଫିସର, ବନ କର୍ମଚାରୀ ଓ ନୂଆପଡ଼ା ବିଡିଓ, ତହସିଲଦାର ପ୍ରମୁଖ ଯୋଗ ଦେଇଥିଲେ। ବନ ବିଭାଗକୁ ଗ୍ରାମବାସୀ କୋଦାପାଲି ସହ ସିଲିଆରି ବାହାରା ଗାଁରେ ତାରବାଡ଼, ହାଇମେକ୍ସ ଲାଇଟ୍ ସହ ଲୋକଙ୍କୁ ସୁରକ୍ଷା ଦେଉ ବୋଲି ଦାବି କରିଥିଲେ। ସେପଟେ ସରକାରୀ ନିୟମ ଅନୁସାରେ ସମସ୍ତ ସହଯୋଗ କରାଯିବ ବୋଲି କହିଥିଲେ ବନ ବିଭାଗ କର୍ମଚାରୀ, ଯାହାକୁ ଗ୍ରାମବାସୀ ସହଯୋଗ କରିବା ପାଇଁ ମଧ୍ୟ ବନ କର୍ମଚାରୀ ଅପିଲ କରିଥିଲେ।